ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏବେ ତ ସନ୍ଧ୍ୟା 6ଟା ହେଇଗଲାଣି। ଆଉ ମୁଁ ତ ଧୂପ ଦେଇ ଦେଇ ଆସେ। ଆଉ ଏବେ ତ ଅଫିସରୁ ଫେରିଲେ ଧୂପ ଦେଇଦେବେ। ଧୂପ ଦେଲା ପରେ ଅଛି ଆମ ମୋ ପୁତୁରାର ବାର୍ଥଡ଼େ ଅଛି, ବାର୍ଥଡ଼େରେ ଆମେ ଯିବୁ। ଆଉ ସେଠି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। କେକ୍ ବାର୍ଥଡ଼େରେ ଆମେ ବରା ଚପ୍ ଆସିଥିଲା। ଆମେ ସନ୍ଧ୍ୟାବେଳେ ବରା ଚପ୍ ଜଳଖିଆ ଖାଇଥିଲୁ। ତାପରେ ଦେଖନ୍ତୁ, ଆଂଶି କେମିତି ତା ଅଜା ସାଙ୍ଗରେ ଗେଲ ହେଉଛି। ଚାଲିଛି ଆମର ପରିବା କଟାକଟି ସବୁ। କଟାକଟି ଭିତରେ ବି ଜଳଖିଆ ଖାଇବା ଚାଲିଛି।
ଜୋରେ ବାଡ଼େଇବି, ଜୋରେ କହୁଛୁ।
କାଠ ଚୁଲିରେ ରୋଷେଇ ଆମର ଆଜି ଭୋଜିଟା କାଠ ଚୁଲିରେ। ଆଉ ଅଜା ସାଙ୍ଗରେ ଆଂଶି ଖେଳୁଛି।
ହେଟା ଖୋଲେ ନା, ହେଟା ଗନ୍ଧଉଛି ହାତ।
ଏମିତି ଆମର ଛୋଟ ଭୋଜି ହେଇଥିଲା ଆଉ ଆମେ ସମସ୍ତେ ମିଶିକି ଖାଇଲୁ।
ହଁ, ମୁଁ ଖାଇ।
ଭାତ, ଡାଲମା, ଖଟା, ଆମ୍ବ ଖଟା ହେଇଥିଲା।
10-12 ଜଣ ହଉଛନ୍ତି।
ଖାଇପାରିବୁନି, ଏଟା ରାଗ ପ୍ରବଳ ରାଗ ନୁହେଁ, ମସଲା ଶୁଖିଲା ନୁହଁ, ମସଲା ଗୁଡ଼ା। ଆଉ ଏଟା ଖାଇପାରିବୁନି।
ଆଂଶି ବହୁତ କେକ୍ କାଟିବାରେ ବହୁତ ଖୁସି। ସେ ଦୁଇଥର କେକ୍ କାଟିଲାଣି।
ଏଠି ଆଣୁନ, ପିଢା ଫିଢା ନାହିଁ ବସିବାକୁ।
ଏମିତି ମଜାମସ୍ତିରେ ଆମର ଗୋଟେ ଛୋଟ ଭୋଜିଟେ ହେଇଗଲା, ଆମେ ସମସ୍ତେ ଖାଇଲୁ। ଆଉ ନାଇଁ, ଡାଲମା ଛୁଙ୍କ ମରା ହେଉଛି ଆମର ରୋଷେଇଆ। ଡାଲମା ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଯାଇଛି, ଖାଲି ଛୁଙ୍କ ମରା ହେବ, ତାପରେ ଭାତ ହେବ। ଆଉ ଖଟା ତ ଅଲରେଡ଼ି ହେଇଯାଇଛି। ଏବେ ଆମର କେକ୍ କାଟିବା ଭାଇ ଖୁଆଇଦେ, ଭାଇ ଖୁଆଇଦେ।
ଭାଇକୁ ଟିକେ ଖୁଆଇ ଦିଅ।
ରାତିରେ ଗୋଟେ କେକ୍ କାଟିଥିଲା, ଏବେ ପୁଣି କେକ୍ କାଟିବ। ତାର କେକ୍ କାଟିବା ଭାରି ପସନ୍ଦ। ଯାହାର ବାର୍ଥଡେ ହେଉଛି ସେ ହିଁ କେକ୍ କାଟୁଛି। ଦେଖନ୍ତୁ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ।